ଦେଖନ୍ତୁ, ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯେଉଁ ରେସନ କାର୍ଡ଼ ଲୋକ ବାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡ଼ର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ 31 ପରେ ପୁଣି ଗୋଟେ, ମୁଁ କହିଥିଲି, ୱାନ୍ ଟୁ ୱାନ୍ ସର୍ଭେ କରିବା, କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା। ସେଇ ପ୍ରଥମ କିସ୍ତି ଯିଏ ପାଇଥିଲେ, ଇଏ ଦ୍ୱିତୀୟ କିସ୍ତି ଆସିଲା ବେଳେ, ପ୍ରଥମ କିସ୍ତି ବେଳେ ତାଙ୍କ ପାଖେ ରେସନ କାର୍ଡ଼ ଥିଲା, ଦ୍ୱିତୀୟ କିସ୍ତିକୁ ଆସିଲା ବେଳେ ସେମାନେ ଆୟ ବର୍ଗ ଅଧିକ ଦେଖେଇ ରେସନ କାର୍ଡ଼ ସରେଣ୍ଡର କରିଛନ୍ତି। ସେ କାରଣରୁ ଲକ୍ଷେ ମହିଳାଙ୍କୁ ଏଭଳି ଅସୁବିଧା ଭୋଗ କରିବାକୁ ପଡ଼ିଛି। କେଉଁମାନେ ଆ ଭିତରେ ଗାଡ଼ି କିଣି ଦେଇଛନ୍ତି, କେଉଁମାନେ 5 ଏକର ଜମି ନଥିଲା କିନ୍ତୁ ଧାନ ମଣ୍ଡିରେ ତାଠୁ ଅଧିକ ଦେଇ ଦେଇଛନ୍ତି। ଇଏ ଯେଉଁ ଅସୁବିଧା, ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ ହେଇଛି, ସେ କାରଣରୁ ବନ୍ଦ ଅଛି। ସେ ଲକ୍ଷେ ଲୋକଙ୍କର ରିଭ୍ୟୁ ଚାଲିଛି। 31 ପରେ ଏମାନେ ଯେତେବେଳେ ଏଲିଜିବୁଲ୍ ଯଦି କିଏ ଥିବେ, ଏମାନେ ଯେତେବେଳେ ରକ୍ଷାବନ୍ଧନ କିସ୍ତି ଦିଆଯିବ, ତାଙ୍କୁ ଡବଲ କିସ୍ତି ଦିଆଯିବ।